ଆମର ମୋତେ ଭତ୍ତା ଲାଗୁ ହେଲା, ସେ ଖାତାପତ୍ର ବି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ଅଛି। ଫାଷ୍ଟ 13,300 ଟଙ୍କାର ଚେକ୍ ଆସିଲା। ଚେକ୍ ଆସିବାରୁ ସେମାନେ ମୋତେ କହିଲେ 10,000 ଟଙ୍କା ଲାଞ୍ଚ ମାଗିଲେ। ଲାଞ୍ଚ ମାଗିବାରୁ ମୁଁ କହିଲି ହଉ ଠିକ୍ ଅଛି ଦେବି କହିକି ମୋତେ ଚେକ୍ଟା ହାତକୁ ପଡ଼ିଲା। ହାତରେ ପଡ଼ିଲା ପରେ ମୁଁ 4,000 ଟଙ୍କା ଧରିକି ଗଲି ବ୍ୟାଙ୍କ ବ୍ଲକକୁ। ବ୍ଲକକୁ ଗଲା ପରେ ADW ଆଗରେ ସାମ୍ନାରେ ଥିଲେ। ADW ପିଅନ କହିଛନ୍ତି ବୋଲି ମୁଁ ଏ ବିଷୟରେ ଜାଣିନାହାନ୍ତି, ଜାଣିନି। ମୁଁ ADWକୁ ଡାଇରେକ୍ଟ ନେଇକି 2,000 ପଢ଼ିଲି। ସେ କହିଲେ କ'ଣ ଆଣିଛୁ? ନା ଆଜ୍ଞା, ଆପଣ କହିଥିଲେ ପୁଣି 7 10,000 ଟଙ୍କା, 10,000 ଟଙ୍କା ମୁଁ ନିହାତି ଗରିବ ଲୋକ, ମୁଁ ଦେଇପାରିବିନି କହିବାରୁ ସେ ମୋତେ କହିଲେ ଯେ ତୋତେ କିଏ କହିଲା ଏ ପଇସା ଦେବା ପାଇଁ? ଏମିତି କହିଲୁ। ମୁଁ କହିଲି ସାର୍, ଆପଣଙ୍କର ପିଅନ ପଟ୍ଟନାୟକ ଆଜ୍ଞା କହିଥିଲେ। ପଟ୍ଟନାୟକ ଆଜ୍ଞା କହିଥିଲେ, ମୁଁ ସେ କଥା ଆଇଲେ ବୁଝି, ତୁ ସେ ପଇସା କାହାକୁ ଦେନା ଟଙ୍କାଟି, କାହାକୁ ଧରି ଆସିଥିଲେ, ନିଜେ ଆଣି ଆସିପାରିଲୁ? ନାଇଁ ସାର୍, ମୁଁ ଜଣକୁ ନେଇକି ଆସିଛି। ଏମିତି କହିବାରୁ ସେ କହିଲେ ନା, ଯାହାକୁ ଧରି ଆସିଛୁ ତାକୁ ଗୋଟେ ଭଲକି ମିଲ୍ସ ଦେ, ଆଉ ତୁ ଗୋଟେ ମିଲ୍ସ ଖା, ଘରକୁ ଭଲ ପ୍ୟାଣ୍ଟ ସାର୍ଟ ହଲେ କିଣିକି ଧରିଯା, କାହାକୁ ଟଙ୍କାଟେ ଦେବାକୁ ମନା କଲେ। ଏମିତି କହିଲା ପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲା ପରେ ମୋର ଆଉ ପଞ୍ଚାୟତ ଲିଷ୍ଟରେ ମୋର ଆଉ ନାଁ ଦେଲେନି, ବୁଝିଲେ କି ସାର୍? ସେ ତିନିଥର ଲଗାତାର ସିରିଏଲ୍ ଖାତା ମିଳିବାରୁ ତିନି ଥର ମୁଁ ସାର୍ ବ୍ଲକ ପଞ୍ଚାୟତକୁ ଗଲି। ପ୍ରଥମ ମାସରେ ଗଲା ବେଳକୁ ନାଇଁ ଆସିନି ତୋ ନାଁ କହିଲେ। ସେକେଣ୍ଡ ମାସରେ ବି ଗଲୁ, ନାଇଁ ଆଗେ ଆସିନି କହିଲେ, କହୁନାହାନ୍ତି। ତାପରେ ଲାଷ୍ଟକୁ ଆଉଥରେ କହିଲେ ମାନେ ତୁ ଆଉଥରେ ନୂଆରେ ଆପ୍ଲାଏ କରେ ଏମିତି କହିଲେ। ଏମିତି କହିବାରୁ ମୁଁ ଆଉ ନୂଆରେ ଆପ୍ଲାଏ କରିନି, ପଇସା ପତ୍ର ଅଭାବ, ସାର୍ଟିଫିକେଟ୍ ନଥିଲା ମୋର ରିନ୍ୟୁଆଲ୍ କରିବା ପାଇଁ। 80% ଥିଲା ସାର୍ଟିଫିକେଟ୍ରେ, ରିନ୍ୟୁଆଲ୍ କରିବା ପାଇଁ ଦେବାରୁ ଆଉ ଥରେ 10% କାଟି 70% କରିଦେଇଛନ୍ତି ବର୍ତ୍ତମାନ। ମୋ ନାଁ ସୁବାସ ଚନ୍ଦ୍ର ନାୟକ, ଜୟପୁର କଲୋନୀ, ଗଙ୍ଗାପୁର ପଞ୍ଚାୟତ, ସାନଖେମୁଣ୍ଡି ବ୍ଲକ, ପାଟପୁର ଥାନା। ଆଜ୍ଞା, ପିଲା ଛୁଆଙ୍କର ଦିନକୁ ଦିନ ଦୁଃଖର ଭାର ବଢ଼ି ବଢ଼ି ଚାଲେ। ଇନକମ୍ ମୋର କିଛି ନାହିଁ, କାମ ପତ୍ର କିଛି କରିପାରେନି। ତେଣୁକରି ସାର୍, ପିଲାମାନଙ୍କର ଦୁଃଖ ନ ସହିପାରିକି ସାର୍, ମୁଁ ଘର ଦ୍ୱାର ଛାଡ଼ିକି ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ 4 ଦିନ ହେଲା ପ୍ରାୟ ମୁଁ ଭୋକ ଶୋଷରେ ଦିନ କାଟୁଛି। ଆହାର କେନ୍ଦ୍ରରେ ଟିକେ ଆହାର ଖାଉଛି, ଆଉ ପଇସା ପତ୍ର କିଛି ନାହିଁ। ତେଣୁକରି ସାର୍, ସରକାର ସାହାଯ୍ୟ ସହାନୁଭୂତି କିଛି ଯୋଜନା କିଛି ମୋତେ କୌଣସି କିଛି ଲାଭ କିଛି ମିଳୁନି ସାର୍। ସାର୍, ପିଲା ଛୁଆଙ୍କର ଦିନକୁ ଦିନ ଦୁଃଖର ଭାର ବଢ଼ି ଗଲା, ଇନକମ୍ ହେଲେ ଦିନକୁ ଦିନ ପିଲାମାନେ ବଡ଼ ହେଇ ହେଇ ଚାଲିଲେ, ତାଙ୍କର ଦୁଃଖ ନ ଅସହ୍ୟ ହେଇକି ସାର୍, ମୁଁ ଦେଖି ନ ସହିପାରିକି ଘର ଦ୍ୱାର ଛାଡ଼ିକି ଚାଲି ପଳେଇ ଆସିଛି। ତିନୋଟା ଝିଅ ସାର୍ ମୋର, ଭିନ୍ନକ୍ଷମ ସାର୍। ମୁଁ କୌଣସି କିଛି କାମ କରିପାରୁନି ନା, ଆଉ ମୁଁ କ'ଣ କିଛି କରିପାରି ନା, ବଣ ଚଢ଼ିପାରି ନା, ମାଟି କାମ କରିପାରି ନା, କିଛି କରିପାରି।
ଆଚ୍ଛା, ଆପଣଙ୍କ ସରକାର ତରଫରୁ କ'ଣ ସାହାଯ୍ୟ?
କୌଣସି କିଛି ନାହିଁ ସାର୍। ରାସନ କାର୍ଡ଼ଟା ପାଉଛି, 35 କିଲୋ ଚାଉଳ ପାଉଛି, ଆଉ କିଛି ନାହିଁ ସାର୍। ମୋତେ କିଛି ସାହାଯ୍ୟ ସହଯୋଗ ହେଲେ, ସରକାର ଅନୁଦାନରୁ କିଛି ସାହାଯ୍ୟ ସହଯୋଗ ହେଲେ ସାର୍, ମୁଁ ଉପକୃତ ହେବି। ମୋ ପିଲା ପରିବାରଙ୍କ ପାଖକୁ ମୁଁ ଫେରିକି ଯିବାକୁ ଚାହୁଁଛି। ଆଉ ହଁ, ଫେରିବି, ନିହାତି ଫେରିବି। ମୋ ପିଲା ଛୁଆ କ'ଣ ମୋତେ ଦରକାର ନାହିଁ କି ସାର୍? ମୋତେ ଆବଶ୍ୟକ ନା। ମୁଁ ସଂସାର ଗଢ଼ିଛି ମାନେ ସେମାନଙ୍କୁ କେମିତି ବଡ଼ରୁ ପିଲାରୁ ବଡ଼ କରି ସେମାନଙ୍କୁ ଶିକ୍ଷିତ କରି ପାଠ ପଢ଼ାଇବି ବୋଲି ମୋର ଆଶା ଅଛି ନା ସାର୍, ମୋ ମାନଙ୍କ ପିଲାମାନଙ୍କ ଭବିଷ୍ୟତ ଦେଖିବା ପାଇଁ।
ଆଚ୍ଛା, ଆପଣ ଏବେ ଯଦି ଆପଣଙ୍କ ଘରକୁ ଯିବା ପାଇଁ କୌଣସି ସୁବିଧା କରାଯାଏ, ତାହେଲେ ଯାଇପାରିବେ?
ହଁ ସାର୍, ସୁବିଧା, ସରକାରଙ୍କ ସୁବିଧା ପାଇଲେ ମୁଁ ଯିବି ସାର୍ ଘରକୁ।